ହାଏ ପିଲାମାନେ, ଆଶା କରେ ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ରଚନା ବିଭାଗର ପରିବେଶ ସୁରକ୍ଷା ବିଷୟଟି ଲେଖି ଆଣିଛି। ଆସ, ସେ ରଚନାଟି ଆମେ ପଢ଼ିବା। ଉପକ୍ରମ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗ ନରନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ। ବିଚିତ୍ର ବର୍ଣ୍ଣା ଏ ବିଶ୍ୱ, ବିଶାଳ କଳେବର। ଏ ଅମୃତମୟ ସୃଷ୍ଟିର ଅମୃତ ରସ ଆସ୍ୱାଦନ ପାଇଁ ଦେବଗଣ ମଧ୍ୟ ଯୁଗେ ଯୁଗେ ଅବତରଣ କରନ୍ତି ଏହି ମହିମଣ୍ଡଳରେ। ପ୍ରକୃତିର ଉନ୍ମୁକ୍ତ ଅଗଣାରେ ମୁକ୍ତ ଭାବେ ବିଚରଣ କରୁଥିବା ମାନବକୁ ପ୍ରାପ୍ତ ହେଉଥିଲା ନିର୍ମଳ ଜଳ ଓ ପ୍ରଚୁର ବିଶୁଦ୍ଧ ବାୟୁ। ଶୁଦ୍ଧ ଓ ପବିତ୍ର ଥିଲା ପରିବେଶ। ମାତ୍ର ଅହେତୁକ ଜନସଂଖ୍ୟା ବୃଦ୍ଧି ଓ ନଗର ସଭ୍ୟତାର ଆସୁରୀ ମାୟାରେ ସେ ହେଲା ପ୍ରଭାବିତ। ବିଜ୍ଞାନ ସାହାଯ୍ୟରେ ଅବରୁଦ୍ଧ କଲା ପ୍ରକୃତିର ମୁକ୍ତ ଗତିକୁ। ସବୁଜ ସୁନ୍ଦର ପୃଥିବୀକୁ ପ୍ରଦାନ କଲା ନର୍କପୁରୀର ନାରକୀୟ କାଣ୍ଡ। ମନୁଷ୍ୟର ଚତୁଃପାର୍ଶ୍ୱକୁ ଘେରି ରହିଥିବା ଓ ତା'ର ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବୃତ୍ତକୁ ପରିବେଶ କୁହାଯାଏ। ପ୍ରଦୂଷଣର କାରଣ। ବିଜ୍ଞାନ ବଳରେ ବଳୀୟାନ ହୋଇ ମାନବ ତା'ର ଦାନବୀୟ କାର୍ଯ୍ୟ ଦ୍ୱାରା ବିଶ୍ୱର ଏକମାତ୍ର ଜୀବଗ୍ରହକୁ ପରିଣତ କରିଦେଲା ନର୍କକୁଣ୍ଡରେ। ବର୍ଦ୍ଧିତ ଜନସଂଖ୍ୟାର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଅନେକ କ୍ଷୁଦ୍ର ଓ ଭାରୀ ଶିଳ୍ପ ପ୍ରତିଷ୍ଠା କରାଯାଉଛି। ଶିଳ୍ପ ବିପ୍ଳବର ପରବର୍ତ୍ତୀ ସମୟଠାରୁ ଯାନ୍ତ୍ରିକ ସଭ୍ୟତାର ବିକାଶ ଘଟିବା ଦ୍ୱାରା ପରିବେଶ ଦିନକୁ ଦିନ ଅଧିକରୁ ଅଧିକ ପ୍ରଦୂଷିତ ହେବାରେ ଲାଗିଛି। ଅଙ୍ଗାରକାମ୍ଳ, methane, nitrous oxide, carbon monoxide ଆଦି ଗ୍ୟାସର ବୃଦ୍ଧି ହେତୁ ସବୁଜ କୋଠରୀ ପ୍ରଭାବର ଭୟାବହତା ଆଡ଼କୁ ପୃଥିବୀ ଅଗ୍ରସର ହେବାରେ ଲାଗୁଛି। ପେଟ୍ରୋଲ, ଡିଜେଲ ଓ କୋଇଲାର ମାତ୍ରାଧିକ ବ୍ୟବହାର ବାୟୁମଣ୍ଡଳର ସ୍ୱାଭାବିକ ସନ୍ତୁଳନକୁ ନଷ୍ଟ କରିବା ସହିତ ଗ୍ଲୋବାଲ ୱାର୍ମିଂକୁ ନିମନ୍ତ୍ରଣ କରି ଆଣୁଛି। ସେହିପରି କୃଷି ଉତ୍ପାଦନ ବୃଦ୍ଧି କରାଇବା ନିମନ୍ତେ ଚାଷ ଜମି ଗୁଡ଼ିକରେ ପ୍ରୟୋଗ କରାଯାଉଥିବା ରାସାୟନିକ ସାର, କୀଟନାଶକ ଔଷଧ ଇତ୍ୟାଦିର ବ୍ୟବହାର ମୃତ୍ତିକାର ଜୀବନୀ ଶକ୍ତିକୁ ନଷ୍ଟ କରିବା ସହିତ ଓ ଜଳ ଓ ବାୟୁକୁ ମଧ୍ୟ ପ୍ରଦୂଷିତ କରୁଛି। ଜଙ୍ଗଲ ଧ୍ୱଂସ କରାଯାଇ ରାସ୍ତା, ବାସଗୃହ, ଶିଳ୍ପ ପ୍ରତିଷ୍ଠାନ ଓ ପୋଲ ଇତ୍ୟାଦି ନିର୍ମାଣ କରାଯାଇ ଜାଙ୍ଗଲିକ ପରିବେଶକୁ ନଷ୍ଟ କରାଯାଉଛି। ସୁରକ୍ଷାର ଉପାୟ। ଏହି ବିନାଶ ମାର୍ଗରୁ ପୃଥିବୀକୁ ରକ୍ଷା କରିବାକୁ ହେଲେ ଓ ପରିବେଶକୁ ସୁରକ୍ଷା ଦେବାକୁ ହେଲେ ସବୁ ସ୍ତରରେ ସଚେତନତା ସୃଷ୍ଟି କରାଯିବା ଦରକାର। ଏଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ପରିବେଶର ସୁରକ୍ଷାର ଦାୟିତ୍ୱ ନେବା ଉଚିତ। ନୂତନ ଜଙ୍ଗଲମାନ ସୃଷ୍ଟି କରାଯିବା ସହିତ ପରିବେଶର ମିତ୍ର କୁହାଯାଉଥିବା ବୃକ୍ଷରୋପଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି। ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉନଥିବା ଗାଡ଼ି ଓ ଯାନବାହନ ଚଳାଚଳ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ। ବର୍ଜ୍ୟବସ୍ତୁଗୁଡ଼ିକ ସୁବିନିଯୋଗ କରାଯିବା ସହିତ କଳକାରଖାନାରୁ ନିର୍ଗତ ପ୍ରଦୂଷକକୁ ଅଳିଆ ଛଣା ଯନ୍ତ୍ର ଓ ବୈଦ୍ୟୁତିକ ଅବକ୍ଷେପକ ଦ୍ୱାରା ନିୟନ୍ତ୍ରିତ କରାଯିବା ଦରକାର। ଶେଷ କଥା, ପରିବେଶକୁ ପ୍ରଦୂଷଣରୁ ବିମୁକ୍ତ କରିବା ନିମନ୍ତେ ସରକାରୀ ସ୍ତରରେ ପଥପ୍ରାନ୍ତ ବନୀକରଣ, ସାମାଜିକ ବନୀକରଣ, ବନ ମହୋତ୍ସବ ସପ୍ତାହର ପାଳନ ପୂର୍ବକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି। ସୁନ୍ଦର ସୃଷ୍ଟିକୁ ସୁନ୍ଦରତର କରିବାକୁ ହେଲେ ପରିବେଶର ସୁରକ୍ଷା ପାଇଁ ପ୍ରତ୍ୟେକଙ୍କୁ କିଛି ସମୟ ଦେବାକୁ ପଡ଼ିବ। ଏକ ଆବର୍ଜନା ମୁକ୍ତ ନୂତନ ପୃଥିବୀକୁ ପୁନର୍ବାର ନିର୍ମାଣ କରିବାକୁ ହେବ, ନଚେତ୍ ଆମ ଭବିଷ୍ୟତ ବଂଶଧରଙ୍କ ଜୀବନ ଦୁର୍ବିସହ ହେବ। ସେଥିପାଇଁ କୁହାଯାଇଛି, ଆପଣା ହସ୍ତେ ଜିହ୍ୱାଚ୍ଛେଦି, କେ ଅଛି ତାର ପ୍ରତିବାଦୀ। ପିଲାମାନେ, ଆଜି ଆମେ ପରିବେଶ ସୁରକ୍ଷା ବିଷୟରେ ସୁନ୍ଦର ରଚନାଟି ତ ପଢ଼ିଲେ। ଯଦି ଏ ରଚନାଟି ତୁମମାନଙ୍କର ପାଠପଢ଼ାରେ ସାହାଯ୍ୟରେ ଆସିଥାଏ, ତେବେ ତୁମେମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ତୁମମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ଯାଇପାରିବ, ଯାହା ତୁମର ପାଠପଢ଼ାରେ ନିହାତି ଆବଶ୍ୟକରେ ଆସିବ। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।